ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣ ପୂର୍ବ ଏପିସୋଡ଼, ମେ ବି ବହୁତ ତଳର ଏପିସୋଡ଼ରେ ମୋ ଦିଦିର ଏଙ୍ଗେଜମେଣ୍ଟ ହେଇଥିଲା, ତ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି। ଆପଣମାନଙ୍କର ବହୁତ ଭଲ ଭଲ ପାଇବା ଥିଲା ଆଉ ବହୁତ ସାରା ବ୍ଲେସିଂ ଥିଲା ମୋ ଦିଦି ପାଇଁ ଆଉ ମୋ ଜିଜୁଙ୍କ ପାଇଁ। ତ ଏଙ୍ଗେଜମେଣ୍ଟ ଭିଡ଼ିଓ ଯେହେତୁ ଆଣିଛି, ଅବଭିୟସଲି ନିହାତି ନା ନିହାତି ମ୍ୟାରେଜ୍ ଭିଡ଼ିଓଟା ବି ଆସିବ ଆଉ ସେଇ ଟାଇମ୍ ଆସିଯାଇଛି। ଯେହେତୁ ମୋ ଦିଦିର ମ୍ୟାରେଜ୍, ତ ସେଥିପାଇଁ ସେଇ ଭିଡ଼ିଓ ପ୍ରିପାରେସନ୍ ମଧ୍ୟ କରିବାର ଅଛି। ଆଉ ଆମେ ଆଜି ବାହାରୁଛୁ ବ୍ରହ୍ମପୁର ଗୋପାଳପୁର, ଯେଉଁଠିକି ମୋ ଦିଦିର ମ୍ୟାରେଜ୍ ହେବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଆଉ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, କ'ଣ ତା'ର ପ୍ରୋସେସ୍ ରହିଛି, କେମିତି କ'ଣ ଡେକୋରେସନ୍ ହେଇଛି, ଆଉ ମୋ ଦିଦି କେଉଁ ଟାଇପ୍ର ଗେଟଅପ୍ ହେଇଛି, ମୋ ଦିଦିର ଡ୍ରେସିଂ, ମୋ ଜିଜୁଙ୍କ ଡ୍ରେସିଂ, ମୋ ଟୋଟାଲ୍ 2 ଦିନର ଖାଇବା ପିଇବା। ଯେହେତୁ ମେହେନ୍ଦି ଅଛି ଆଉ ତା ସହିତ ସଙ୍ଗୀତ ଅଛି, ତାପରେ ମ୍ୟାରେଜ୍ ଅଛି, ତାପରେ ରିସେପସନ୍ ଭୋଜି ଅଛି, ଏକାବେଳେ ସବୁତକ ସେଠି ହିଁ ହେଇଯିବ 2 ଦିନ ଭିତରେ। ତ ଚାଲନ୍ତୁ ବାହାରିବା, ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଉ କ'ଣ କ'ଣ ହେଇଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଆଉ ଯଦି ଭିଡ଼ିଓ ବେଶୀ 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 ଭଲ ଲାଗୁଛି ନା, ତାହେଲେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଫ୍ରି ଅଫ୍ କଷ୍ଟରେ ମୋ ଦିଦି ଆଉ ମୋ ଜିଜୁକୁ ବ୍ଲେସିଂ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ ସେଥିପାଇଁ। ତ ଚାଲନ୍ତୁ ଯିବା, ଦେଖିବା, ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା ଆଉ ମଜା ଉଠେଇବା। ଦେନ୍ ଆମେ ବାହାରି ପଡ଼ିଥିଲୁ ଅଟୋରେ। ଅଟୋରେ ଯେତେବେଳେ ଯାଉଥିଲୁ, ବାବା, ମା, ମୁଁ, ଆମେ ତିନି ଜଣ ଅଟୋରେ ବାହାରି ପଡ଼ିଥିଲୁ। ଦେନ୍ ଯାଇକି ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିଲା ଆସୁ ଅଲରେଡ଼ି ଟ୍ରେନ୍ ବହୁତ ଡିଲେ ଥିଲା, ସେଥିପାଇଁ ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥିଲା। ତ ସେଠି ଆମର ମାଇଁଙ୍କ ସହିତ ଭେଟ ହେଇଯାଇଥିଲା। ଦେନ୍ ଆମେ ବାହାରି ପଡ଼ିଥିଲୁ ବ୍ରହ୍ମପୁର। ବ୍ରହ୍ମପୁର ମାର୍କେଟ ଏଇଟା। ମାର୍କେଟରୁ ପୁଣି ଅଟୋ ଧରି ବାହାରି ପଡ଼ିଥିଲୁ ଗୋପାଳପୁର। ସେଠି ପହଞ୍ଚିଲା ପରେ ଆମର ଫ୍ୟାମିଲି
ଏଇଟାରେ ଦେଇଛନ୍ତି ସକାଳେ ଗାଧେଇକି ଯିବା ପାଇଁ।
ରେଡି ହେଇକି।
ବ୍ରଶ, ପେଷ୍ଟ, ଜିଭ ପାତିଆ।
ଯେତେ ଜଣ ସେତେଟା ପେଷ୍ଟ ଟି।
ସାମ୍ପୋ, ସାବୁନ, ତେଲ, ପଣ୍ଡ୍ସ ପାଉଡର।
ଗୋଟେ ପେଷ୍ଟ। ହଲୋ, ଆମକୁ ତ ଚାରି ଜଣ ଏଠି ରଖିଲେ।
ପଣ୍ଡ୍ସ ପାଉଡର ଏତିକି ଦେଇଛନ୍ତି।
ସାମ୍ପୋ ଦେଇଛନ୍ତି, ବ୍ରଶ ଦେଇଛନ୍ତି, ମୋର ବ୍ରଶ।
ସବୁ ଭାଗ ବାଣ୍ଟି ଦେଲେଣି।
ଆଉ ଏଠି ମୋର ଦି ପିଇସି, ମୋ ମାମା ଆଉ ମୁଁ, ଆମର ଗୋଟେ ଏଠି ଫଟୋ ସୁଟ୍ ଚାଲିଥିଲା। ଦେନ୍ ଫଟୋ ଉଠେଇ ସାରିଲା ପରେ ଆମର ଅଟୋ ପଳେଇ ଆସିଥିଲା। ଦେନ୍ ଆମେ ଆମ ରିସର୍ଟକୁ ଯାଇଥିଲୁ, ଯେଉଁ ରିସର୍ଟଟା ପୁରାପୁରି ବୁକ୍ ହେଇଥିଲା। ଏଇଟା ଥିଲା ତା'ର ବାହାର ଲୁକ୍, ଯେଉଁ ଲୁକ୍ଟା ମୁଁ ଆପଣଙ୍କ ସାମ୍ନାରେ ରଖିବି। ବହୁତ ସୁନ୍ଦର ଥିଲା, ବହୁତ ଅସମ୍ ଥିଲା ଡିଜାଇନ୍। ମାନେ ଯିଏ ଏତେ ସୁନ୍ଦର ଆଇଡ଼ିଆ ଲଗେଇ କରିଛି ନା, ବହୁତ ସୁନ୍ଦର ଆଇଡ଼ିଆ ଲଗେଇ କରିଛି। ଇଏ ଥିଲା ଟୋଟାଲ୍ ତା'ର ମାନେ ବାହାରର ଦୃଶ୍ୟଟା, ବହୁତ ମାନେ ନିଛାଟିଆ ଏରିଆଟା ଆଉ ସେଠି ଅଟୋ ଆଭେଲେବୁଲ୍ ରଖାଯାଇଥିଲା। ଏଇଟା ଆମର ଥିଲା ଗୋଟେ ଗ୍ରାଣ୍ଡ welcome. ସମସ୍ତଙ୍କୁ ସେଠି ଗ୍ରାଣ୍ଡ welcome କରାହେଉଥିଲା। ଆଉ ଯାଉ ଯାଉ ଆମେ ଯେହେତୁ ଇଭିନିଂରେ ଯାଇଥିଲୁ, ଇଭିନିଂ ସ୍ନାକ୍ସ ଯାହା ଥିଲା, ମିଠା, ପକୋଡ଼ି, ବିସ୍କେଟ୍, କଫି, ଚା ଖାଇଥିଲୁ। ଦେନ୍ ଆମର ଦିଦିର ଏଣ୍ଟ୍ରି ହେଇଥିଲା ସଙ୍ଗୀତ ପାଇଁ।
सूर्यकांत, हाथ ऊपर दोनों, come on. हाय हाय। हाय हाय।
ଦେନ୍ ଆମେ ଖାଇଥିଲୁ କିଛିଟା ଇଭିନିଂରେ, ପୁଣି ଆଉଥରେ ଆଉ କିଛି ମିଳିଯାଇଥିଲା, ସୁପ୍, ଚିକେନ୍ ଏସବୁ ଖାଇଥିଲୁ। ଦେନ୍ ମର୍ଣ୍ଣିଂରେ ଆମେ ବାହାରି ପଡ଼ିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଇଏ ଥିଲା ସବୁ ବ୍ରେକଫାଷ୍ଟର ଆଇଟମ୍। ଦେନ୍ ତାପରେ ମୋ ଦିଦିର ଗେଟଅପ୍, ଯେଉଁ ଗେଟଅପ୍ ଦେଖି କାହାର ବି ନଜର ଲଗାନ୍ତୁନି। ଅଲରେଡ଼ି ମୋ ଜିଜୁ ନଜର ଲଗାଇ ସାରିଲେଣି, ତ ମୁଁ ଦୟାକରି କହୁଛି, କିଏ ବି ନଜର ଲଗାନ୍ତୁନି। ଇଏ ଥିଲା ମୋ ଗେଟଅପ୍। ଯେହେତୁ ଲାଇଟିଂ ବହୁତ କମ୍ ଥିଲା, ତ ଜଣାପଡ଼ୁନଥିଲା। ଫିର୍ ବି ଯାହା ବି ହେଲା, ତ ସେଇଟା ମୁଁ ହିଁ ଥିଲି ଆଉ ବହୁତ ସୁନ୍ଦର ଦେଖାଯାଉଥିଲି। କିଏ ପ୍ରଶଂସା କଲେ କରନ୍ତୁ, ନହେଲେ ନାହିଁ, ମୋ ପାଇଁ ମୁଁ ବହୁତ ସୁନ୍ଦର ଥିଲି। ଦେନ୍ ଆମର ଏଇଠି ବାଟବରଣ ପାଇଁ ବାହାରି ପଡ଼ିଥିଲୁ। ବାଟବରଣ ଯେହେତୁ ସେପଟେ ଆମେ ଗୋଟେ ରିସର୍ଟରେ ସମସ୍ତେ ଥିଲୁ, ତ ଦିଦି, ଜିଜୁ ସମସ୍ତେ ବାହାରି ପଡ଼ିଥିଲୁ। ତ ଏଠି ଦିଦି ବାହାରି ପଡ଼ି।
ଏପାଟ ସାଇଡ଼ରେ ଜିଜୁ ବାହାରି ପଡ଼ିଛନ୍ତି। ଦୁଇ ଜଣ ଯାକର ବାଟବରଣ ଷ୍ଟାର୍ଟ ହେଇଯାଇଛି। ଏଠି ଆମର ଟୋଟାଲ ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ଏଠି ଆମର ଭାଇମାନେ ତାକୁ ଧରିଛନ୍ତି, ଆମେ ସମସ୍ତେ ଯାଉଛୁ। ସେପାଟେ ଏଠି ଜିଜୁ ଆସୁଛନ୍ତି, ଜିଜୁଙ୍କର ଏଣ୍ଟ୍ରି ହେଉଛି, ଆମେ ଏପଟୁ ଏଣ୍ଟ୍ରି କରୁଛୁ। ମଝିରେ ଆମର ବାଟବରଣ ହେବ। ବାଟବରଣ ସରିଲା ପରେ ଦେନ୍ ଆମର ମାନେ ସେଠି ଆମେ ପୁଅ ଝିଅ ମିଶିକି ଦେନ୍ ଆମର ବାହାଘରକୁ ଯାଇପାରିବେ। ତ ବାଟବରଣ ଟାଇମ୍ରେ ମଧ୍ୟ ଆମର ଫୁଲମାଳ ଆଦାନ ପ୍ରଦାନ ହେଇଛି ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ମଜା ଲାଗିଥିଲା ଦେଖିକି। ବହୁତ ସୁନ୍ଦର ମାନେ ଆଇଡ଼ିଆ ଲଗେଇକି ସେଇଟା ହେଇଛି। ଆଉ ଏଠି ଆମର ସମସ୍ତେ କେଞ୍ଚୁଡ଼ୁ ମିଞ୍ଚୁଡ଼ୁ ମାମୁଁ ମାଇଁ ସମସ୍ତେ ଏଠି ନାଚିଛନ୍ତି। ଆଉ ଏଠି ଆମର ଯା ମାନଙ୍କର, ମାନେ ମୋ ମାଆଙ୍କର ଯା ମାନଙ୍କର ସବୁ ସ୍ୱାଗ୍ ବାଲା ଡ୍ୟାନ୍ସ ବାଲା ମୁମେଣ୍ଟ ଆସିଛି। ଏଠି ସମସ୍ତେ ଏଠି ଚଷମା ଲଗେଇକି ରେଡ଼ି। ଦେନ୍ ଦେଖିଲେ ତ କେମିତି ମଜାମସ୍ତି ହେଉଥିଲା। ସେମିତି ହିଁ ସମସ୍ତେ ଆମେ ଯଦି ଡ୍ୟାନ୍ସ କରୁଛୁ, ଯେତିକି ଯାହା ମେକଅପ୍ ଲଗେଇଥିଲା ସବୁ ଯାକ ଛାଡ଼ି ଯାଇଛି ଏଠି। ତାପରେ ସମୁଦି ସମୁଦିଆଣୀଙ୍କର ମିଳନ ହେଉଛି। ଦେନ୍ ସମୁଦି ସମୁଦିଆଙ୍କ ମିଳନ ସରିଗଲା। ଯେହେତୁ ସେପାଟେ ଜିଜୁ ଏପାଟେ ଅଛନ୍ତି, ଦୁଇ ଜଣଙ୍କର ଗୋଟେ ଲୁଗା ଥିଲା, ଆପଣ ନୋଟିସ୍ କରିଥିବେ, ସେଇ ଲୁଗା ଦୁଇଟାକୁ ମିଶା ହେଲା। ଦେନ୍ ସେଇଟାକୁ କୁହାଯାଏ ଆମର ବାଟବରଣ। ଦେନ୍ ବାଟବରଣ ସରିଲା, ଏଠି ଦିଦି ଅଛି, ସେପଟେ ଜିଜୁ ଅଛନ୍ତି, କାମ ସରିଲା। ଦେନ୍ ଷ୍ଟାର୍ଟ ହେଲା ଆମର ସମୁଦି ସମୁଦିଙ୍କୁ welcome. ଦେନ୍ ତାପରେ ଆମର ଅଛି ପୁଅ ଝିଅଙ୍କ ଭିତରେ ଆଦାନ ପ୍ରଦାନ ମାଳ ହେବ। ଆଉ ସେଇଟା ବହୁତ ମଜା ଲାଗିଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ସେମାନେ ଆଦାନ ପ୍ରଦାନ କରୁଛନ୍ତି। ତାପରେ ଆଗକୁ ଆଗକୁ ଆହୁରି ମଜା ଅଛି। ଏଇଠି ମୋ ଜିଜୁ ଆସିଲେ, ଦେନ୍ ମୋ ଦିଦି ଯିବେ, ଦେନ୍ ଦୁଇ ଜଣଙ୍କର ଏବେ ମାଳ ଆଦାନ ପ୍ରଦାନ ହେବ। ସତରେ ଏଇ ମୋମେଣ୍ଟଟା ଯେତିକି ଏକ୍ସାଇଟମେଣ୍ଟ ଥିଲା ନା, ଆଉ ଗୋଟେ ଝିଅ ପାଇଁ ସେତିକି ଇମୋସନାଲ୍ ଥିଲା। ଯେହେତୁ ମୋ ଦିଦି ସେ, ଆଉ ମୋତେ ବହୁତ ଇମୋସନ୍ ଫିଲ୍ ହେଉଥିଲା, କାହିଁକି ନା ମୋ ଦିଦି ମାନେ ଇନ୍ସପାୟାର ହେଇଯାଇଥିଲା ଆମ ମାଆକୁ, ଆମ ସମସ୍ତଙ୍କୁ ବଡ଼ କରିକି
ଭାଇ। ପीछे पीछे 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 पीछे।
ତ ମୋମେଣ୍ଟଟା ଦେଖନ୍ତୁ।
Go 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 go.
ହଁ, ଭୋକ ଲାଗିଯାଇଥିଲା ଭାଇ ଏତେ ଯାକ ଡ୍ୟାନ୍ସ କଲା ପରେ। ଏଇସବୁ ଆଇଟମ୍ ଆମର ଆଜି ଲଞ୍ଚରେ ହେଇଥିଲା। ଆଉ ଲଞ୍ଚ ଆଇଟମ୍ ପରେ ଡିନର୍ ଆଇଟମ୍ ତାଠୁ ଖତରନାକ ଥିଲା। ତ ଏତେ ସାରା ଖାଇକି ଆଉ ଦେନ୍ ଆମର ଝିଅ ସହିତ କଥା ହେଇଛି। ଝିଅ ହେଉଛି ମୋ ଭଉଣୀର ଝିଅ।
ଖା। ପପକର୍ନ ଖା, ଆଉ ଟିକେ, ଆଉ ଟିକେ।
ହସିଦେ ହସିଦେ ହସିଦେ।
କାଇଁ କାଇଁ, ହସ ହସ। କାଇଁ ଶ୍ରୀ ଶ୍ରୀ, ହସିଦେଲେ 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 ହସିଦେଲେ। ଖାଇଦେ ଆଉ ଟିକେ, ଆଉ ଟିକେ ମାଛ ଖାଇଦେ, ଆଉ ଟିକେ। ଖାଇଦେ ମାଛ ଟିକେ, ଖାଇଦେ ମାଛ ଟିକେ, ଖାଇଦେ। Very good.
ଏଇଟା କେଉଁମାନେ ଜାଣିଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନ୍ କରିବ। ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ଏଇଟା ହେଉଛି ଆମର ଗୋଟେ କୁଟଣୀ କୁଟଣା ପର୍ବ, ଯେଉଁଟାକି ଗୀତ ଗାଆନ୍ତି, କୁଟୁଣି କୁଟା ତୋ ଝିଅଟାକୁ ମୋ ପୁଅଟା, ମୋ ପୁଅଟାକୁ ତୋ ଝିଅଟା, ଏମିତି କହିକି ଦୁଇ ସମୁଦୁଣୀ ଗୀତ ଗାଆନ୍ତି। ଆଉ ସେମାନେ ବାଡ଼ିରେ କରନ୍ତି। ଆଉ ତାଙ୍କର ଯେତିକି ଜଣ ରିଲେଟିଭ୍ସ ବୋଧେ କିଛି ଜଣଙ୍କୁ ନେଇକି ସେମାନେ ତାଙ୍କୁ ଲୁଗା ବନ୍ଦାନ୍ତି। ଆଉ ଏଇ ମୋମେଣ୍ଟଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୁଁ ଏଇ ମୋମେଣ୍ଟକୁ ଏନ୍ଜୟ ବି କରୁଥିଲି। ଆଉ ଏଇ ଗୀତଟା ଶୁଣିକି ମୋତେ ବହୁତ ହସ ଲାଗିଲା, ସେ ଯୋଗୁଁ ମୁଁ ଆପଣଙ୍କ ପାଖରେ ସେୟାର କରିଦେଲି। ମନେ ରଖିଥାନ୍ତୁ, କୁଟୁଣି କୁଟା ତୋ ଝିଅଟାକୁ ମୋ ପୁଅଟା, ମୋ ପୁଅଟାକୁ ତୋ ଝିଅଟା। ଇଣ୍ଟରେଷ୍ଟିଂ ଅଛି ନା? କେଉଁମାନେ ଇଣ୍ଟରେଷ୍ଟିଂ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ବି ଭୁଲିବେନି। ଦେନ୍ ଏଇ ପର୍ବପର୍ବାଣି ଟିକେ ସମୟ ଚାଲିଲା। ସେଠି ମୋ ଦିଦି ଆଉ ଜିଜୁ ମଧ୍ୟ ଥିଲେ ଉପସ୍ଥିତ ଭାବରେ। ତାପରେ ଏଠି ତାଙ୍କର ଚାଉଳରେ ଏଇ ପ୍ରୋଗ୍ରାମଟା ଥାଏ।
କାହିଁକି କରାଯାଏ, କ'ଣ ପାଇଁ ହୁଏ ଏଇ ପଦ୍ଧତି ବିଧି, ସେଇଟା ତ ମୁଁ ଏତେ ଡିଟେଲ୍ସ ଜାଣିନି, ବଟ୍ କରାଯାଏ। ଏଇ ପଦ୍ଧତିକୁ ସେମାନେ ବଜେଇ ରଖିଛନ୍ତି ଆଉ ପଦ୍ଧତିକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ୟୁଜ୍ କରାଯାଉଛି, ଯେତିକି ଯାକ ପ୍ରୋଗ୍ରାମ୍ ବା ବାହାଘର ଆଜି ଆମର ହେଇଛି। ତ ଏଇ ପ୍ରୋଗ୍ରାମରେ ସେମିତି ମଜାମସ୍ତି କଲୁ, ଯେହେତୁ ଆମେ ଦୁଇ ତିନିଟା ଝିଅ ସେଠି ଥିଲୁ ଆଉ ବହୁତ ସାରା ହସୁଥିଲୁ, କାହିଁକିନା ଏଇ ପର୍ବପର୍ବାଣି ଆମେ ଏତେ ଭାବରେ ନୋଟିସ୍ କରିନଥିଲୁ। ଖାସ କରି ଦିଦି ମଧ୍ୟ ଟିକେ ନୋଟିସ୍ କରିଥିବେ କି ନାହିଁ ମୁଁ ବି ଜାଣିନି, କାହିଁକିନା ସିଏ ମଧ୍ୟ ମୋ ଭଳି ବହୁତ ସାରା ପ୍ରୋଗ୍ରାମକୁ ଆଟେଣ୍ଡ କରିବା ଯାଇନଥାନ୍ତି, କାହିଁକିନା ସେ ବାହାରେ ଥିଲେ। ଦେନ୍ ଏଇ ପ୍ରୋଗ୍ରାମ ସରିବା ପରେ ଆମେ ବାହାରି ପଡ଼ିଥିଲୁ ଦିଦିର କ'ଣ ବାହାଘର ପାଇଁ। କିନ୍ତୁ ଯେହେତୁ ଆମେ ସି ବିଚ୍ ପାଖରେ ଥିଲା, ତ ସି ବିଚ୍ ତ ବୁଲିବାଟା ନିହାତି ଦରକାର ଥିଲା। ଦେନ୍ ଆମେ ଆମ ଫ୍ୟାମିଲି ସହିତ, ଯେହେତୁ ରିସର୍ଟ ପଛପଟେ ଗୋଟେ ମାନେ ଥିଲା, ପଟାରେ ହେଇଥିଲା, ତ ସେଠି ଆମେ ବାହାରି ପଡ଼ିଥିଲୁ। ଦାଦା, ଖୁଡ଼ି, ମୁଁ, ଆଣ୍ଟି, ଅଙ୍କଲ ସମସ୍ତେ, ମୋ ମାମା, ମୁଁ, ଭାଇ, ଯେତିକି ଜଣ ଆମେ ଥିଲୁ ସମସ୍ତେ ବାହାରି ପଡ଼ିଥିଲୁ ସେଇଠିକି ଯିବା ପାଇଁ। ତ ସେଠିକି ଯାଇକି ମଜା ଟିକେ କଲୁ, ମସ୍ତି ଟିକେ କଲୁ, ଏନ୍ଜୟ କଲୁ, ଖେଳିଲୁ, କୁଦିଲୁ, ପାଣିରେ ଖେଳିଲୁ, ଭିଡ଼ିଓ ବନେଇଲୁ ଇନଷ୍ଟାଗ୍ରାମର। ଆପଣ ଯଦି ଯାଇନାହାନ୍ତି, ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ ହେଉଛି ଶୀତଲ 440। ଏଇ ମୋମେଣ୍ଟ ସମସ୍ତଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟର ମୋମେଣ୍ଟ। ୟା ପରଠୁ ସବୁ କିଛି ବଦଳିଯାଏ ୟାର, ସବୁ କିଛି, ନିଜ ହକ୍, ନିଜର ଇମୋସନ୍, ନିଜର ରେସ୍ପନ୍ସିବିଲିଟି, ନିଜର ଚଏସ୍, ସବୁ କିଛି। ଏଇ ମୋମେଣ୍ଟକୁ ଜିଜୁ ନିଜେ କହୁଛନ୍ତି, ଏଇ ମୋମେଣ୍ଟଟା ନିହାତି କ୍ୟାପଚର୍ ହେବା ଦରକାର। ଦେନ୍ ଆମର ଜହ୍ନକୁ ଲିଆ ଫୋପଡ଼ା ଯାଇଥିଲା, ଯେହେତୁ ଜହ୍ନକୁ ଲିଆ ଫୋପଡ଼ା ଯାଏ ବାହାଘର ସରିବା ପରେ। ଦେନ୍ ଲିଆ ଫୋପଡ଼ା ହେଇକି ଦେନ୍ ଆମେ ବାହାରି ଯାଇଥିଲୁ ଖାଇବା ପାଇଁ। କ'ଣ ଖାଇବା ପାଇଁ ସେଇଟା ଆପଣ ଦେଖିପାରିବେ ଆଗକୁ, କାହିଁକିନା ସ୍ନାକ୍ସ ଟାଇମ୍ ହେଇଯାଇଥିଲା ଇଭିନିଂ ସ୍ନାକ୍ସର। ତ ସେତେବେଳେ ଆମେ chicken kebab, chicken soup, mutton soup, chowmein, chaat ଆଉ ଆମର ଆତର ହେଇଥିଲା ଗୋଟେ ଜୁସ୍, ଫ୍ରୁଟ୍ସ, ବହୁତ ସାରା ଫ୍ରୁଟ୍ସ ଖାଇଥିଲୁ। ଫ୍ରୁଟ୍ସରେ ଏଇ ଅମନ ମାନେ ବହୁତ ସାରା ଆଇଟମ୍ ଥିଲା, ବହୁତ ଜବରଦସ୍ତ ଆଇଟମ୍ ଥିଲା। ଇଏ ଥିଲା ତାର ବାହାର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ରିସେପସନ୍ ପାର୍ଟିର ବ୍ୟାକଗ୍ରାଉଣ୍ଡ ଥିଲା ଇଭିନିଂର। ଆଉ ଇଭିନିଂ ଡିଜର୍ଟ ଖାଇଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଦିଦିର ମେନ୍ ପାର୍ଟକୁ, ଯେଉଁ ପାର୍ଟଟା ମିସ୍ କରିବାଟା ମୋଷ୍ଟ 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 ଲସ୍ ହେଇଯିବ ଆପଣଙ୍କ ପାଇଁ। ଏଇ ଏତେ ସାରା ଆଇଟମ୍ ମାନେ ଡିଜର୍ଟ ଖାଇଲା ପରେ ନା ଆମକୁ ଆଉ ମାନେ କୌଣସି ପ୍ରକାର ଡିଜିଟ୍ ଅଛି, ମାନେ ଆଉ କୌଣସି ପ୍ରକାର ଖାଇବା ଆମକୁ ଇଚ୍ଛା ହେଲାନି, ସରି, କୌଣସି ପ୍ରକାର ଖାଇବା ଆମର ଇଚ୍ଛା ହେଲାନି। ଏଇ ସବୁ ଷ୍ଟେପ୍ ଆପଣ ଟିକେ ଦେଖନ୍ତୁ ଆଉ ମଜା ଉଠାନ୍ତୁ। ଏଇଭଳି ଭାବରେ ମଜାମସ୍ତି କରି ଆମର 2 ଦିନର ଟାଇମ୍ କେତେବେଳେ ପଳେଇଲା ଆମେ ଜାଣି ହିଁ ପାରିଲୁନି। ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much for watching and love you all.